ସୁଲତା ମ୍ୟାଡ଼ାମ ବ୍ଲାଉଜ ପିନ୍ଧି, ସାୟା ପିନ୍ଧି, ଶାଢ଼ୀ ପିନ୍ଧି, ତା ତଳେ ଥିବା ଆଉ କ'ଣ କ'ଣ ପିନ୍ଧି ବାହାରକୁ ଆସି ଶୋଇକି ଉଠିକି ଆସିଥିଲୁ। ସୁଲତା, ତୁ ସେଠୁ ଶୋଇକି ଉଠିକି ଆସିଥିଲୁ, କାଶ୍ମୀରରେ ଆତଙ୍କବାଦୀଙ୍କ ସାଙ୍ଗରେ ଶୋଇଥିଲୁ। ସୁଲତା, ତୁ କ'ଣ ସେଦିନ କାଶ୍ମୀରରେ ସେଇ ଆତଙ୍କବାଦୀଙ୍କ ସାଙ୍ଗରେ ଶୋଇଥିଲୁ କିଲୋ? ଶୋଇକି ଉଠିକି ଆସିଥିଲୁ ଲୋ? ସୁଲତା, ତୁ ସେଠୁ ଶୋଇକି ଉଠିକି ଆସିଥିଲୁ, କାଶ୍ମୀରରେ ଆତଙ୍କବାଦୀଙ୍କ ସାଙ୍ଗରେ ଶୋଇଥିଲୁ। ଆତଙ୍କବାଦୀ ଯେତେବେଳେ ମାରିଲେ ତୁ ତାଙ୍କ ପଛପଟେ ଛିଡ଼ା ହେଇକି ଦେଖୁଥିଲୁ। ତୁ ଦେଖୁଥିଲୁ, ତୁ ନ ଦେଖୁଥିଲେ ଏମିତି କହିପାରିନଥାନ୍ତୁ। ତୁ ଦେଖୁଥିଲୁ। ହିନ୍ଦୁ ପଚାରିକି ମାରିଲେ ନା ନାହିଁ, ଇଏ ଜାଣିଲା କେମିତି କହୁନାହାନ୍ତି ମୋତେ? ହିନ୍ଦୁ ପଚାରିକି ମାରିଲା ନା ନାହିଁ ଆଜ୍ଞା? ଓଡ଼ିଶାବାସୀଙ୍କୁ ମୁଁ ପଚାରୁଛି ଆଜ୍ଞା, ମୋତେ ୟାର ଉତ୍ତର ଦେଇଦିଅନ୍ତୁ, ମୋ ମନ ଶାନ୍ତି ହେଇଯିବ, ମୋ ଆତ୍ମା ଶାନ୍ତି ହେଇଯିବ। ଯେ ହିନ୍ଦୁ କହିଲେ ଯେ ହିନ୍ଦୁଙ୍କୁ ସିଏ ହିନ୍ଦୁ ମୁସଲିମ ପଚାରିକି ମାରି ନାହାନ୍ତି, ତୁ କେମିତି ଜାଣିଲୁ? ଏଡ଼େ ବଡ଼ କଥାଟା ତୁ କେମିତି ଜାଣିଲୁ ମୋତେ କହ। କେମିତି ତୁ ଜାଣିଲୁ ମୋତେ କହ ସେଇଟା। ତାମାନେ ତୁମ ବିଜେଡି ଦଳ ଆତଙ୍କବାଦୀଙ୍କ ସହିତ ହାତ ମିଳେଇଛି।
ଭୁଲରୁ ପାଟିରୁ ବାହାରି ପଡ଼ିଲା ବୋଲି କହୁଛନ୍ତି।
ଭୁଲରୁ? ହଁ ଆଜ୍ଞା, ଶୁଣନ୍ତୁ, ମଣିଷ ତମେ ଜାଣିଥିବ ପ୍ରିୟ, ଏଇ ଯେଉଁ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ ବୋଲି କୁହନ୍ତି। ବିଜୁ ଜନତା ଦଳର କାମ ହେଲା ଗୋଇଠା ମାରିବେ, ତାପରେ କହିବେ ଆଜ୍ଞା ବିଷ୍ଣୁ ଗୋଡ଼ ବାଜିଗଲା, ବୁଝିପାରିଲେ? ତେଣୁ ସେଇ ଯେଉଁ ରାଜ୍ୟସଭା ସଦସ୍ୟା କି ମାଲ ଅଫ ପାର୍ଲାମେଣ୍ଟ କିମ୍ବା ସୋ ଆଣ୍ଡ ସୋ ସାହିର ସଦସ୍ୟା, ଯେଉଁଟା ମୁଁ କହିଥିଲି ଆଗରୁ, ଆଉ କହିବାକୁ ଭଲ ଲାଗୁନି ସେଇ ୱାର୍ଡ଼ଟା, ମାଳିସାହି, ମାଳିସାହିର ସଦସ୍ୟା। ଆଜ୍ଞା, ତୁ କହୁଛୁ କାହିଁକି, ଭୁଲ ମାଗୁଛୁ କାହିଁକି? ଆରେ ତୁ ଜଣଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରୁଛୁ କାହିଁକି? ସାରା ଓଡ଼ିଶାବାସୀ ରାଗୁଛନ୍ତି କାହିଁକି? ତୁ ପୁଣି ଭୁଲ ମାଗୁଛୁ କାହିଁକି? କହିବା ପୂର୍ବରୁ 100 ଥର ଭାବିକି ସୁଲତା ଦେଓ କଥା କହିବା କଥା। କିଛି ଜାଣୁନାହିଁ, ଭାବୁନାହିଁ, ଚିନ୍ତୁ ନାହିଁ, କିଛି ନାହିଁ, ଆସିକି ବକ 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 ହେଇଯାଉଛି। ହେଇଯାଇକି ତାପରେ କହୁଛି, ଯେତେବେଳେ ସବୁ ଆଟାକ୍ କଲେଣି, ପାକିସ୍ତାନ ବି ସୁଲତାକୁ ଆଟାକ୍ କଲାଣି, ଇଣ୍ଡିଆ ତ ସୁଲତାକୁ ଆଟାକ୍ କରିଥିଲା, ଏବେ ପାକିସ୍ତାନ ବି, କାଲି ମୋ ନ୍ୟୁଜ୍ ହେଉଛି, ପାକିସ୍ତାନ ବି ସୁଲତାକୁ ଆଟାକ୍ କଲାଣି। ସେ ଯାହାର ମାନେ ପାକିସ୍ତାନକୁ ସୁଲତା ଆତଙ୍କବାଦୀକୁ ସପୋର୍ଟ କରୁଥିଲା। ଆତଙ୍କବାଦୀ କୋଉଠୁ ଆଜ୍ଞା? ପାକିସ୍ତାନରୁ। ବର୍ତ୍ତମାନ ପାକିସ୍ତାନ କହିଲାଣି ଆମେ ସୁଲତାକୁ ସପୋର୍ଟ କରୁନୁ। କଥା ପୁରା ବହି ଓଲଟିଗଲା ଏଠି। ଆଉ ଗୋଟେ କଥା ମୁଁ କହିବି, ସୁଲତା, ମୋତେ ଟିକେ କ୍ୟାମେରା ସାମ୍ନାରେ ତୋ ସାର୍ଟିଫିକେଟଟା ଦେଲୁ, ତୁ କେତେ ପରସେଣ୍ଟେଜ କୋଉଟାରେ କେତେ ମାର୍କ ରଖିଛୁ ମୁଁ ଆଜ୍ଞା ଦେଖେ। କାହିଁକି ନା ମନେ ରଖନ୍ତୁ ଆଜ୍ଞା, ବୁଦ୍ଧି, ବିବେକ ଆଉ ପାଠପଢ଼ା, ବୁଦ୍ଧି, ବିବେକ ଆଉ ଶିକ୍ଷାଗତ ଯୋଗ୍ୟତା ଥିଲେ ଅଟୋମେଟିକାଲି ଆପଣଙ୍କ ପାଖକୁ ସବୁ ଆସିବ। ସବୁ କ'ଣ ଆସିବ? ଆପଣଙ୍କ ପାଖରେ ଯେତେବେଳେ ବୁଦ୍ଧି ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ଆପଣ ଚାକିରି କରିପାରିବେ, ଇଞ୍ଜିନିୟରଟେ ହେଇପାରିବେ, ଡକ୍ଟର ହେଇପାରିବେ, କିମ୍ବା ପଲିଟିକାଲ ସାଇନ୍ସ ଯଦି ପଢ଼ିଥିବେ ପଲିଟିକ୍ସ ବି କରିପାରିବେ, ସମାଜସେବା ମଦର ଟେରେସାଙ୍କ ଭଳି କରିପାରିବେ। କିନ୍ତୁ ସୁଲତା ଦେଓଙ୍କର କ'ଣ ସାର୍ଟିଫିକେଟ୍ ଅଛି? କେଉଁ ସାର୍ଟିଫିକେଟ୍ ଆଧାରରେ ସେ ଯାଇଛନ୍ତି ରାଜ୍ୟସଭାକୁ? ମୁଁ ପଚାରୁଛି ଆଜି ସାରା ଓଡ଼ିଶାବାସୀଙ୍କ ତରଫରୁ, କେଉଁ ଆଧାରରେ? ମୁଁ କହିବି ଆଜ୍ଞା, କେଉଁ ଆଧାରରେ ଯାଇଛନ୍ତି ମୁଁ ଖୋଲିକି କହିଦେଉଛି। ପାଣ୍ଡିଆନ ସାଙ୍ଗରେ ଶୋଇ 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 ଶୋଇପଡିଲେ, ପାଣ୍ଡିଆନ ସାଙ୍ଗରେ ଏଠି ଶୋଇଲେ, ସେଠି ଶୋଇଲେ, ସେଠି ଶୋଇଲେ, ପାଣ୍ଡୁ ଭାଇ, ପାଣ୍ଡୁ ଭାଇର ଗୁଣଗାନ କଲେ, ପାଣ୍ଡୁ ଭାଇ ଆଉ ଆତଙ୍କବାଦୀ ସୁଲତା, ପାଣ୍ଡୁ ଭାଇଙ୍କର ପାଣ୍ଡିଆନ, ପାଣ୍ଡିଆନ ନା ତାଙ୍କ ନାଁଟା ପାଣ୍ଡୁ, ଇଏ ହେଲା Pandi, Pandu plus Pandi is equal to so and so. Pandu ଆଉ ପାଣ୍ଡି ଆତଙ୍କବାଦୀଙ୍କ ସହିତ ନା ନା କ'ଣ କି ଇଏ ପାଣ୍ଡିଆନ ଟିକେ ଏବେ ଟିକେ ସୁଲତାକୁ ଛାଡ଼ି ଦେଇଛି। କଥାଟା ହେଉଛି ସେଇଠି ଠକ ଠକ କଲା ଆଜ୍ଞା। ଆପଣ ଖରାପ ଭାବିବେନି, ସତ କହିବି ଆଜ୍ଞା, ପ୍ୟାରୀ ବାବୁଙ୍କ ଝିଅ ମୋ ସାଙ୍ଗରେ କଥା ହେଉଛନ୍ତି ଓଭର ଫୋନ୍, ଆମେ କଥା ହେଉଛୁ ସୁଲତା ବିଷୟରେ। କ'ଣ କହିବି ଆଜ୍ଞା, ଶହୀଦ ନଗରରୁ ଠକ ଠକ ଆରମ୍ଭ ହେଇଛି।
ୟା ଆଳୁ ଖୋଳୁ ଖୋଳୁ ଯେଉଁ ମହାଦେବ ବାହାରନ୍ତିନି କି, ସେଇ ଅବସ୍ଥା। ଶହୀଦ ନଗରରୁ ଠକ୍ ଠକଟା ଆରମ୍ଭ ହେଇଛି। ଶହୀଦ ନଗରରୁ ଆରମ୍ଭ ହେଇ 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 ସବୁଆଡ଼େ ତ ଖାଲି ଠକ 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 ଠକ। ଆରେ କ'ଣ ଠକ ଠକ? ଆରେ କବାଟ ଠକ ଠକ। କୋଉଠୁ ଆଡ଼େ କ'ଣ? କଞ୍ଚା ହଳଦୀ। ଦେଖୁନାହାନ୍ତି, ମୁଁ ବି ଆଜି ହଳଦୀ ପିନ୍ଧିଛି। କଞ୍ଚା ହଳଦୀ, କଞ୍ଚା ହଳଦୀ କହିଲେ ଦୁଆର ଖୋଲିଗଲା, ଭିତରକୁ ପ୍ରବେଶ। କ'ଣ ହବ? ଶ୍ରୀମନ୍ଦିରର ପହଡ଼ ପଡ଼ିଗଲା, ଆଉ ଖୋଲିବ ନାହିଁ। ଶ୍ରୀମନ୍ଦିରର ପହଡ଼ କହିଲେ ଏଇଠି ମୋତେ ମଧ୍ୟ ପାପ ଲାଗୁଛି। ଶ୍ରୀମନ୍ଦିର ସହିତ ଆକୁ ତୁଳନା କରାଯିବନି। ବେଶ୍ୟାଳୟର ପହଡ଼ ପଡ଼ିଗଲା। ତାପରେ ସବୁ ସରିଲା ପରେ ଧୁଆ ଧୁଇ ହୋଇ ସୁଲତା ମ୍ୟାଡ଼ାମ ବ୍ଲାଉଜ ପିନ୍ଧି, ସାୟା ପିନ୍ଧି, ଶାଢ଼ୀ ପିନ୍ଧି, ତା ତଳେ ଥିବା ଆଉ କ'ଣ କ'ଣ ପିନ୍ଧି ବାହାରକୁ ଆସିଲେ। କିଛି ଦିନ ପରେ, କିଛି ମାସ ପରେ ସୁଲତା ଦେଓ ରାଜ୍ୟସଭା ସାଂସଦ। ଏଇଟା ହେଲା ସୁଲତା ଦେଓଙ୍କର ସାର୍ଟିଫିକେଟ, ଯୋଉଟାକୁ ମୁଁ ଚାହୁଁଥିଲି ଭେରିଫିକେସନ କରିବା ପାଇଁ। ଇଏ ଭେରିଫିକେସନ ଆଉ କୌଣସି ଆବଶ୍ୟକତା ମନେ ମୁଁ କରେ। ଇଏ ହେଲା ସୁଲତା।